ଚନ୍ଦ୍ରଭଞ୍ଜ ତସ୍ୟ ସର୍ବାରିଷ୍ଟ ଶାନ୍ତିରସ୍ତୁ।
ସର୍ବେ କୁଟୁମ୍ବା ସୁଖିନଃ ଭବନ୍ତୁ। ଓಂ ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତା ସୁଖିନଃ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
କଲ୍ୟାଣ କରୁ କାମନା, ପ୍ରଭୁ ନିବାରନ୍ତୁ ରୋଗ ଯାତନା, সকলে ସଳ ଭବେ, ଦୁଃଖ ଭାଗି କେହି ନ ରହୁ ଲବେ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ କେ ଆନନ୍ଦେ କବା। ବୈଦ୍ୟନାଥ ପ୍ରୀତ୍ୟାର୍ଥେ ଆନନ୍ଦେ କବା। ମାତା ପାର୍ବତୀ ଦେବୀ ପ୍ରୀତ୍ୟାର୍ଥେ ଆନନ୍ଦେ କବା। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀ ପ୍ରୀତ୍ୟାର୍ଥେ ଆନନ୍ଦେ କବା। ହନୁମତ ପ୍ରୀତ୍ୟାର୍ଥେ ଆନନ୍ଦେ କବା। ଦେବା ଦେବୀ ପ୍ରୀତ୍ୟାର୍ଥେ ଆନନ୍ଦେ କବା। ଜଗତର ମଙ୍ଗଳ ହେଉ ଆନନ୍ଦେ କବା।
କଖାରୁଆ ବୈଦ୍ୟନାଥାୟ ନମଃ।
ମୁଁ ମାଣନ୍ତ୍ରୀ ମନ୍ଦିରର ରାଜପୁରୋହିତ ହରିଶ୍ଚନ୍ଦ୍ର ଶତପଥୀ। ଆମର ଆଜି ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ପାଇଁ ଠାକୁରଙ୍କର ଦେବନୀତି ସମସ୍ତ ସରିବା ପରେ ନିରୂପିତ ସମୟରେ ବାବାଙ୍କର ମହାଦୀପ ବେଢ଼ା ପରିକ୍ରମଣ କରି ଦେଉଳ ଶୀର୍ଷକୁ ଉଠିଥିଲା। ଏହା ଅତି ସୁନ୍ଦର ଭାବରେ ହେଇଥିଲା। ବର୍ଷା କମ୍ ଅଛି, ତେଣୁ ଦୀପ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଳୁଛି। ତେଣୁ ଠାକୁରଙ୍କର ମହାମହିମା ବାବା କଖାରୁଆ ବୈଦ୍ୟନାଥଙ୍କର ଆଜି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଠିକ୍ ଭାବରେ ପାଳିତ ହୋଇଥିଲା। ଧନ୍ୟବାଦ।
ଓಂ ନମଃ ଶିବାୟ। ବାବା କଖାରୁଆ ବୈଦ୍ୟନାଥାୟ ନମଃ। ମୁଁ ଶ୍ରୀ ମାନସ ରଞ୍ଜନ ପଣ୍ଡା, ମାଣନ୍ତ୍ରୀ ବାବା କଖାରୁଆ ବୈଦ୍ୟନାଥ ମନ୍ଦିରର ବଡ଼ ପଣ୍ଡା। ଆଜି ହେଉଛି ମହାବଡ଼ ଏକାଦଶୀ। ଏହି ଏକାଦଶୀରେ ଆମର ମାଣନ୍ତ୍ରୀ ଏ ମନ୍ଦିରର ଜଣେ ସେବାୟତ, ତାଙ୍କ ନାଁ ଶ୍ରୀ ନୟନ ପଣ୍ଡା, ସିଏ ଯିଏକି ମହାଦୀପ ଉଠେଇଥାନ୍ତି ମନ୍ଦିର ଉପରକୁ। ତେଣୁ ତାଙ୍କ ଦ୍ୱାରା ଆଜି ଏ ମହାଦୀପ ସମ୍ପନ୍ନ ହେଇଛି। ତେଣୁ ଆମର ବର୍ଷରେ ଚାରିଟି ମହାଦୀପ ଉଠେ। ଗୋଟେ ହେଉଛି ପ୍ରଥମେ ଆପଣଙ୍କର ଏକାଦଶୀ, ବଡ଼ ଏକାଦଶୀ, ଆପଣଙ୍କର ଦେବଶୟନ ଏକାଦଶୀ, ତାପରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ତାପରେ ଦେବୋତ୍ଥାନ ଏକାଦଶୀ, ତାପରେ ଭୈମ ଏକାଦଶୀ। ଏଇ ଚାରୋଟି ଏକାଦଶୀ ସହିତ ମହାଶିବରାତ୍ରି ଜାଗର ଦିନ ଆମର ପୁଣି ମହାଦୀପ ଉଠେଇଥାନ୍ତି ସେ ନୟନ କୁମାର ପଣ୍ଡା। ତେଣୁ ଏଥିରେ ବହୁତ ଭକ୍ତ, ଏ ଗାଁର ଆଞ୍ଚଳିକ ଇଏର ସମସ୍ତେ ଭକ୍ତ ଆସି ଏଥିରେ ଯୋଗଦାନ କରିଥାନ୍ତି। ଯାହା ହଉ, ଆଜି ଯେଉଁ ମହାଦୀପ ବଡ଼ ଏକାଦଶୀ ହେଉଥିଲା, ବହୁତ ସୁନ୍ଦର ଭାବରେ ସମ୍ପନ୍ନ ହୋଇଛି। ସେଥିପାଇଁ ଅଞ୍ଚଳବାସୀ ତଥା ଏଇ ଯେଉଁ ସେବାୟତ ଏବଂ ଭକ୍ତମଣ୍ଡଳୀଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି।